ବେଲଗାମ ପେଟ୍ରୋଲ ଦର। ରାଜ୍ୟର ବିଭିନ୍ନ ଜିଲ୍ଲାରେ 100 ଟଙ୍କା ଟପିଛି ତେଲ ଦର। ପୁରୀ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ଠାରେ ଥିବା ପେଟ୍ରୋଲ ପମ୍ପରେ ଲିଟର ପ୍ରତି 100 ଟଙ୍କା 53 ପଇସା ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ତୈଳ ଦର ଦିନକୁ ଦିନ ବୃଦ୍ଧି ହେବା ସାଧାରଣ ଲୋକମାନେ ସେଥିରେ ହନ୍ତସନ୍ତ ହୋଇଗଲେଣି। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ନୂଆଗଡ଼ଠାରେ ରହିଥିବା ଏକ ପେଟ୍ରୋଲ ପମ୍ପରେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏଠି 100 ଟଙ୍କା ପାସ୍ କରିଛି ପେଟ୍ରୋଲ ଦର। କ'ଣ ଆକୁ ନେଇକି ଆପଣଙ୍କ ମତ ରଖିବେ?
ଆମର ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ପଞ୍ଚାୟତର ଯେଉଁ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ଟ୍ୟାଙ୍କର ଯେ ଆମର ପ୍ରଭାବ ପଡ଼ୁଛି ଆଜ୍ଞା। ଆମର ଯେଉଁ କୋଭିଡ଼ ସମୟର ଯେଉଁ ମେଡ଼ିକାଲର ଯାତାୟାତ ପାଇଁକା ସାଧାରଣ ଗରିବ ଲୋକ ଗୋଟେ ମେଡ଼ିକାଲ ଯିବା, ଗାଡ଼ି ମଟର ବନ୍ଦ ହେବା ପରେ ମେଡ଼ିକାଲ ଯିବା ପାଇଁ ସାଧାରଣ ଲୋକଙ୍କର ପଇସା ନାହିଁ। 100 ଟଙ୍କା ପେଟ୍ରୋଲ ପକାଇଲେ କାକଟପୁର କିମ୍ବା ନିମାପଡ଼ା ଚାରିଛକ ଯିବା ପାଇଁ ଯାଇ ହେଉନି, ତେଣୁ ବାଧୁଛି।
ପେଟ୍ରୋଲ ରେଟ୍ 100 ଟଙ୍କା ଆପଣଙ୍କର 53 ପଇସା ରହିଛି। ଡିଜେଲ ରହିଛି 97 ଟଙ୍କା 68 ପଇସା। 2 ଦିନ ହେଲା ଏଇ ରେଟ୍ ଆମର ରହିଛି। ରହିବା ଦ୍ୱାରା ପବ୍ଲିକ୍ ଆସି ଆମକୁ ବହୁତ ପ୍ରକାର କଥା କହୁଛନ୍ତି, ତମେ ମନ ଇଚ୍ଛା ବଢ଼େଇ ଦେଉଛ। ଆଜି ଗୋଟେ ଥିଲା, କାଲି ଗୋଟେ କରୁଛ, ଡେଲି ବଢ଼ି ଚାଲିଛି, ସେଞ୍ଚୁରୀ ମାରି ସାରିଲଣି। ତେଣୁ ଆମେ କ'ଣ କରିବୁ? ମୁଁ ଆମ କହିବା କଥା, ରେଟ୍ଟା କେଉଁଠୁ ବଢ଼ୁଛି, କ'ଣ ହେଉଛି, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆମେ କ'ଣ? ଆମେ ତ ସାଧାରଣ କର୍ମଚାରୀ, ଆମ ଉପରେ କ'ଣ ଅଛି?
ଅସ୍ତରଙ୍ଗର ଏଇ ନୂଆଗଡ଼ ଟାଙ୍କିରେ 100 ଟଙ୍କା ପାସ୍ କରିଛି ପେଟ୍ରୋଲ। ଏହା ସାଧାରଣ ଖାଉଟିମାନଙ୍କର ପକେଟକୁ ବାଧିଛି, ଯାହାଦ୍ୱାରା କି ବଜାରରେ ମଧ୍ୟ ମୂଲ୍ୟ ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି ଏହି ତୈଳର ଦର ବୃଦ୍ଧି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।